ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଫାଇନାଲି ବହୁତ ବଡ଼ ଖୁସି ଖବର ଆସିଯାଇଛି ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ, ଯାହାକି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ବିଷୟରେ ରହିଛି। ଇଏ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର କହିବାକୁ ଗଲେ ଇଏ ଆପଣଙ୍କର ଡେଟ୍ ଏଠି ମେନସନ୍ ହେଇଛି। ଆପଣଙ୍କର ପୋଷ୍ଟ ଅଛି ଏଠି 7540 ପୋଷ୍ଟ ଅଛି, ଯାହାକି ଡିଭାଇଡ଼ ହେଇଛି ଆପଣଙ୍କର TGT arts, TGT PCM, TGT CBZ, ଏସବୁ ଡିଭାଇଡ଼ ହେଇଛି। ଆପଣଙ୍କୁ ଦେଖିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଉଛି 11 ଡିସେମ୍ବରରୁ ଆଉ ଏଣ୍ଡ ହେଉଛି 9 ଜାନୁଆରୀରୁ, ବୁଝିଲେ? ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ଏଠି ଡେଟ୍ ଦେଖିପାରିବେ। ତାପରେ ଏଠି ରହୁଛି ଆପଣଙ୍କର ନୂଆ ସ୍ୟାଲେରୀ ଷ୍ଟ୍ରକ୍ଚର ଆପଣଙ୍କର ଆସିଯାଇଛି after abolition of contractual system। ଆଉ TGT arts, PCM, CBZ ମାନଙ୍କ ପାଇଁ 35,400 ଆପଣଙ୍କର ବେସିକ୍ ପେ ରହୁଛି। ଆପଣଙ୍କର ଇଏ ଲେବୁଲ୍ 9ର ଜବ୍, ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଆଉ ତେଲୁଗୁ ଆଉ ଉର୍ଦ୍ଦୁ ଟିଚର। ତ 35,400 ଏମାନଙ୍କର ମଧ୍ୟ ରହୁଛି, ଲେଭେଲ୍ 9ର ଜବ୍ ଇଏ ରହୁଛି। କିନ୍ତୁ ପିଇଟି ମାନଙ୍କର ଲେବୁଲ୍ 8 ରହୁଛି, 29,200 ରହୁଛି ଆପଣଙ୍କର ବେସିକ୍ ପେ। ଦେଖିଦେବେ, ଆପଣଙ୍କୁ ଇମେଲ୍ ଆଇଡି, ମୋବାଇଲ୍ ନମ୍ବର ଦେଇକି ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 38। ଆପଣଙ୍କର କେଉଁ କେଉଁ ଡେଟ୍ ପର୍ଯ୍ୟନ୍ତ ନା 1/1/2022 ଯାଏ। ଆଉ ଏଜ୍ ରିଲାକ୍ସେସନ୍ ତ ସେଇଭଳିଆ ବି ଅଛି, SC, ST, SEBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ପୂର୍ବ ପରି ଲାଗୁ ରହିଛି। The examination fee has been exempted for all categories. ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଯେଉଁ ନୋଟିଫିକେସନ୍ ଥିଲା କି ଆପଣଙ୍କର କୌଣସି ଆଉ ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ, ଏଠି ଦେଖନ୍ତୁ, ଏକ୍ଜାମ୍ ଫି ଆପଣଙ୍କର ମାଫ କରାଯାଇଛି, କୌଣସି ଏକ୍ଜାମ୍ ଫି ନାହିଁ। ଠିକ୍ ଅଛି। ଆଉ ଏଠି ଦେଖିଦେବେ, ଏଠି ଆଉ କିଛି ନାହିଁ ସେମିତି ଇମ୍ପୋର୍ଟାଣ୍ଟ ମୋ ଜାଣିବାରେ। ତ ଏଠି ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ଦେଇଦେଇଛି। ଦେଖନ୍ତୁ, ST କାଟାଗୋରୀର ବହୁତ ଅଧିକା ପୋଷ୍ଟ ଅଛି। ଦେଖନ୍ତୁ, ଏଇଠି ଇଏ ହେଲା ଆପଣଙ୍କର ଜେନେରାଲ କାଟାଗୋରୀ କଥା। TGT ଆର୍ଟ୍ସର ଏତିକି ରହିଛି। ଦେଖିଦେବେ ଆପଣ, ଡିଟେଲ୍ସ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଡିଟେଲ୍ ନୋଟିଫିକେସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ସେଠୁ ମଧ୍ୟ ପାଇପାରିବେ। ଏଠି ଦେଖିଦେଲେ, ଟୋଟାଲ୍ ଆପଣଙ୍କର ଦେଖନ୍ତୁ 7540 ପଦବୀ ରହୁଛି। ଇଏ ଆପଣଙ୍କର ଟୋଟାଲ୍ ଆପଣଙ୍କର 7540 ପଦବୀ ଇଏ ଆପଣଙ୍କର ରହୁଛି। ତାପରେ TGT arts କଥା ଯଦି ଆମେ କହିବା, ଏଠି ଆପଣଙ୍କର ସ୍ପେସିଆଲ କାଟାଗୋରୀ କଥା ଯଦି କହିବା, ଆପଣଙ୍କର PWD candidate ମାନଙ୍କ ପାଇଁ 79 ରହୁଛି ଆପଣଙ୍କର ଭ୍ୟାକେନ୍ସି। ତାପରେ ଏଇଠି ଦେଖିଦେବେ, ଡିଟେଲ୍ସ ରହୁଛି ଆପଣଙ୍କର ଭ୍ୟାକେନ୍ସି ଏଠି ପୁରା ଏଠି, କାହିଁକିନା ଘୋଟାଲା ପିଲାମାନଙ୍କର ସବୁବେଳେ ଅଭିଯୋଗ ରହୁଛି କି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଏଠି ପୁରା କ୍ୟାଟାଗୋରୀ ୱାଇଜ୍ ଦେଖନ୍ତୁ, ଡିଟେଲରେ ସେ ମେନସନ୍ କରିଦେଇଛି। ହେଲା କି? ଏଠି ପୁରା ଡିଟେଲ୍ସରେ ସେ ମେନସନ୍ କରିଦେଇଛି, ଆପଣମାନେ ଦେଖିନେବେ। ଜେନେରାଲ କ୍ରାଇଟେରିଆ ରହୁଛି ଆପଣଙ୍କର, ଇଏ ପଢ଼ି ନେବେ। ଏଠି ସେମିତି କିଛି ଯାହା ପୂର୍ବରୁ ଥିଲା, କିଛି ଚେଞ୍ଜେସ୍ ଏଠି ନାହିଁ। ଯେଉଁଠି ଚେଞ୍ଜେସ୍ ଥିବ ମୁଁ ଆପଣଙ୍କୁ ଜଣେଇଦେବି। ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, TGT arts କଥା କହିବା, ଆପଣଙ୍କର ଶାସ୍ତ୍ରୀ ଯଦି ବି ଆପଣ କରିଥାନ୍ତି, ଏଇଟା ଗୋଟେ ବଡ଼ କ୍ୱେରି ରୁହେ ପିଲାମାନଙ୍କର, ଶାସ୍ତ୍ରୀ ବି ଯଦି ସାଂସ୍କ୍ରିଟ କଲେଜରେ ଆପଣ ପଢ଼ିଛନ୍ତି, ତାହେଲେ ବି ଆପଣ ଟିଚର TGT arts ପାଇଁ ଇଲିଜିବୁଲ୍। କିନ୍ତୁ ବିଇଡ଼ିଟା ଆପଣ ନର୍ମାଲ୍ କରିଥିବା ଦରକାର। ସାଂସ୍କ୍ରିଟ ବିଇଡ଼ି ଯେଉଁ ଶିକ୍ଷାଶାସ୍ତ୍ରୀ ହେଉଛି ସେଟା ନୁହଁ, ନର୍ମାଲ୍ ବିଇଡ଼ି ଆପଣ ଆନ୍ଧ୍ର ହେଉ କିମ୍ବା ଓଡ଼ିଶା ହେଉ, ଯେଉଁଠି ବି ହେଉ କରିଥିଲେ ଚଳିବ। କିନ୍ତୁ ସାଂସ୍କ୍ରିଟ ବିଇଡ଼ି ଆପଣଙ୍କର ଚଳିବନି, କିମ୍ବା ଆପଣ ଇଣ୍ଟିଗ୍ରେଟେଡ୍ BA BEd ଯାହା କରିଥିବା ଦରକାର। ତାପରେ ଏଠି ସାଇନ୍ସ କଥା ଯଦି କହିବା ଟିଜିଟିରେ, ଆପଣ ଦେଖିଦେବେ, ଟୁ ସ୍କୁଲ ସବଜେକ୍ଟ ଥିବା ଦରକାର। ଇଏ ଯାହା ବି ଅଛି, କିଛି ସେମିତି ଚେଞ୍ଜେସ୍ ନାହିଁ ଏଠି। ହଁ, ଏଇଠି ଗୋଟେ ଜିନିଷ ଏଥର କ'ଣ କରିଛି TGT ସାଂସ୍କ୍ରିଟରେ ଆପଣଙ୍କର, ଏ ଦେଖନ୍ତୁ, ଆପଣଙ୍କର ଏଲାଉ କରିଛି ସିଏ ନର୍ମାଲ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କୁ, ସାଇନ୍ସ ପିଲାମାନଙ୍କୁ, ଯେଉଁମାନଙ୍କର ଗ୍ରାଜୁଏସନ୍ରେ ସାଂସ୍କ୍ରିଟ ଏଜ୍ ଏ ସବଜେକ୍ଟ ରହୁଛି, ବୁଝିଲେ କି? ଏଇଠି ସିଏ ଆପଣଙ୍କର ଏଲାଉ କରିଛି। କିନ୍ତୁ ଶାସ୍ତ୍ରୀ ଯେଉଁମାନେ ଶିକ୍ଷାଶାସ୍ତ୍ରୀ କରିଛନ୍ତି, ସେମାନେ ଆର୍ଟ୍ସରେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ନର୍ମାଲ ଯେଉଁମାନେ କରିଛନ୍ତି ଆର୍ଟ୍ସ, ସାଇନ୍ସ, କିନ୍ତୁ ତାଙ୍କର ଗ୍ରାଜୁଏସନ୍ର ଗୋଟେ ସବଜେକ୍ଟ ଥିବା ଦରକାର, ସେମାନେ ଆପ୍ଲାଏ କରିପାରିବେ, ସାଂସ୍କ୍ରିଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଇଠି ଦେଖିନେବେ, ଉର୍ଦ୍ଦୁ ଟିଚର ରହିଛି, PET ରହିଛି, ଆପଣ ଏଇଟା ଦେଖିନେବେ। ବେଶୀ କିଛି ଚେଞ୍ଜେସ୍ ନାହିଁ ଏଠି। ଯେଉଁଟା ଚେଞ୍ଜେସ୍ ଥିଲା, ମୁଁ ଆପଣଙ୍କର ଯେଉଁ ଆର୍ଟ୍ସ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ ସାଂସ୍କ୍ରିଟରେ, ତ ସେଇଟା ମୁଁ ଆପଣଙ୍କୁ କହିଦେଲି ଏଠି। ଏଠି କ'ଣ ରହୁଛି? ହଁ, ଆପଣଙ୍କର ଦୁଇଟା ଷ୍ଟେଜ୍ରେ ଏକ୍ଜାମିନେସନ୍ ହେବ, ଯେମିତି ଆପଣ ଜାଣିଛନ୍ତି। ଗୋଟେ ହେଲା ପ୍ରିଲିମ୍ ଏକ୍ଜାମ୍, ଆଉ ଗୋଟେ ମେନ୍ସ, ଆଉ ଗୋଟେ ଆପଣଙ୍କର ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରିଲିମ୍ ଏକ୍ଜାମିନେସନ୍ରେ ଦେଖନ୍ତୁ, ସିଲାବସ୍ ମୁଁ କହିଦେଉଛି ଆପଣଙ୍କର, କିଛି ବି ଚେଞ୍ଜେସ୍ ନାହିଁ, ଏକ୍ଜାମ୍ ପ୍ୟାଟର୍ନ କିଛି ବି ଚେଞ୍ଜେସ୍ ନାହିଁ। ଦେଖନ୍ତୁ, ଆଗରୁ କ'ଣ ରହୁଥିଲା ଆପଣଙ୍କର? କମନ୍ ପେପର୍ ରହୁଥିଲା 50 ମାର୍କ, ଆଉ 100 ମାର୍କ ରହୁଥିଲା ସବଜେକ୍ଟିଭ। ମାନେ ଆଗରୁ ଯେଉଁ ଏକ୍ଜାମ୍ଟା ହେଉଥିଲା, ଟୋଟାଲ୍ ଆପଣଙ୍କର 150 ମାର୍କର ଏକ୍ଜାମିନେସନ୍ ହେଉଥିଲା। କିନ୍ତୁ ଏଥର ସେଇଟାକୁ କେତେ କରିଛି ନା 250 କରିଦେଇଛି। ସିଲାବସ୍ରେ କୌଣସି ଚେଞ୍ଜେସ୍ ନାହିଁ, ସିଲାବସ୍ରେ କୌଣସି ଚେଞ୍ଜେସ୍ ନାହିଁ। ମୁଁ ପୁଣି କହୁଛି, ଯେ ଆପଣଙ୍କର ଏଇଟାକୁ ଯେଉଁ କମନ୍ ପେପର୍ ରହିଛି, କମନ୍ ପେପରରେ ଆପଣଙ୍କର ଏଠି ଅବଜେକ୍ଟିଭ୍ MCQ type କରିଛି। ଏଠି କମନ୍ ପେପରରେ ଆପଣଙ୍କର 100 ମାର୍କ ରଖିଦେଉଛି। କେଉଁଟାକୁ? ଆପଣଙ୍କର ଯେଉଁ ପ୍ରିଲିମ୍ଟାକୁ। ମେନ୍ସ ପେପର କଥା କହିବା, 150 ମାର୍କ ରଖିଦେଉଛି। ଏଠି ଆପଣଙ୍କର ସେଇ ଅବଜେକ୍ଟିଭ୍ ରହୁଛି, MCQ type ରହୁଛି। ଏଠି ଆପଣଙ୍କର ସବଜେକ୍ଟିଭ୍ 150 ରଖିଦେଲା। ପୂର୍ବରୁ କ'ଣ କରୁଥିଲା? 50 କମନ୍, 100 ସବଜେକ୍ଟିଭ୍। କିନ୍ତୁ ଏଥର କ'ଣ କରୁଛି? 100 କମନ୍, 150 ହେଉଛି ଆପଣଙ୍କର କରିଦେଇଛି ସବଜେକ୍ଟିଭ୍। ତ ଇଏ ରହିଲା ଟୋଟାଲ୍ 250 ମାର୍କ। ଏଠି ଦେଖନ୍ତୁ, ପ୍ରିଲିମ୍ ଆପଣ 5 ଗୁଣ ପିଲାଙ୍କୁ ସିଏ ନେବ, ଆପଣଙ୍କର କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟ କରିବ ମେନ୍ ଏକ୍ଜାମ୍ ପାଇଁ। ଆଉ ଷ୍ଟେଜ୍ 2 କଥା କହିବା ଯେହେତୁ, ଦେଢ଼ ଗୁଣ ପିଲାଙ୍କୁ ନେବ, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍କୁ ସିଏ ନେବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ସରିଲା କାମ। ଆଉ ହଁ, ଏଇଠି ଆପଣଙ୍କର ଇଣ୍ଡିକେଟିଭ୍ ସିଲାବସ୍ ରହିଛି। ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ରହିବ, ଆଉ ଆରିଥମେଟିକ୍ ରହିବ 10 ଷ୍ଟାଣ୍ଡାର୍ଡ଼ର, ଲଜିକାଲ ରିଜନିଂ ଆଉ analytical ability, general mental ability ଏସବୁ ରହିବ। 20ଟା କ୍ୱେଶ୍ଚନ୍ ରହିବ ଆପଣଙ୍କର। କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ରହିବ 20ଟା କ୍ୱେଶ୍ଚନ୍। କରେଣ୍ଟ ଇଭେଣ୍ଟ ଅନ୍ ନ୍ୟାସନାଲ୍ ଏସବୁ ବିଷୟରେ ମଧ୍ୟ ଆପଣଙ୍କର ରହିବ। ଇଏ ରହିଲା। ତାପରେ ମେନ୍ ଏକ୍ଜାମିନେସନ୍ ପାଇଁ ଏଠି ରହିଛି। ଦେଖନ୍ତୁ, କୌଣସି ସିଲାବସ୍ ମୁଁ କହିବି ତ ଚେଞ୍ଜେସ୍ ନାହିଁ। ବାକି ଫରକ ହେଲା ଏତିକି, ସେଠି 100 ମାର୍କ ପକାଉଥିଲା, ଏଠି 150 ମାର୍କ ପକାଉଛି। କିଛି ଫରକ ନାହିଁ, ଆପଣ ନିଜେ ହିଁ ଦେଖି ନିଅନ୍ତୁ, କିଛି ଫରକ ନାହିଁ, ବୁଝିଲେ କି? ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଆସିବ ଏଠି ଆପଣଙ୍କର ପ୍ରାୟତଃ ଇଂଲିଶରେ ଆସିବ। କ୍ୱେଶ୍ଚେନ୍ ଆପଣଙ୍କର ଇଂଲିଶରେ ଆସିବ। କେବଳ ଯଦି କହିବା PET ମାନଙ୍କ ପାଇଁ ଦୁଇଟା ମିଡ଼ିୟମରେ ହେବ, ଇଂଲିଶ ଆଉ ଓଡ଼ିଆ। ଆଉ ଉର୍ଦ୍ଦୁ ଟିଚରମାନଙ୍କ ପାଇଁ ତ ଉର୍ଦ୍ଦୁରେ ହେବ ନା, ଥୋଡ଼ି ନା ଇଂଲିଶରେ ହେବ ତାଙ୍କର, ବୁଝିଲେ? ଆଉ ତେଲୁଗୁ ଟିଚରମାନଙ୍କ ପାଇଁ ତେଲୁଗୁରେ ହେବ, ବୁଝିଲେ କି? ହଁ, ତ ଇଏ ରହିଲା, ଇମ୍ପୋର୍ଟାଣ୍ଟ ରହିଲା। ପ୍ଲେସ୍ ଆଉ ଡେଟ୍ ରହିଛି ଏଠି ଦେଖନ୍ତୁ, ସେଟା ପରେ ଡିସାଇଡ଼୍ କରିବା, ତା ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବା। ଅନଲାଇନ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ ଆଉ ଆପଣଙ୍କର ନର୍ମାଲାଇଜେସନ୍ ଆପଣଙ୍କର ରହିବ। ମନେ ରଖନ୍ତୁ, ନର୍ମାଲାଇଜେସନ୍ ଆପଣଙ୍କର ରହିବ, ନର୍ମାଲାଇଜେସନ୍ ରହିବ। ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ, 0.25ର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଦେଖିନେବା ଆଉ କ'ଣ ରହିଛି, ତା ଡିଟେଲ୍ସ ସମ୍ବନ୍ଧୀୟ ତଥ୍ୟ କ'ଣ ରହିଛି। ଆଉ କାହିଁ କାମକା କିଛି ଲାଗିଲା ଭଳିଆ ଲାଗୁନି। ଆଚ୍ଛା, ଏଇଟା ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆମକୁ ଏଇ ଡକୁମେଣ୍ଟ ଦେବାକୁ ପଡ଼ିବ, ଆପଣଙ୍କର ଆଡ଼ମିସନ୍ ଲେଟର୍ ଦେବାକୁ ପଡ଼ିବ, ବାୟୋଡାଟା ଆଟେଷ୍ଟେସନ୍ ଫର୍ମ ଦେବାକୁ ପଡ଼ିବ ଆପଣଙ୍କର। ଏଠି ଯାହା ଅଛି ଦେଖନ୍ତୁ, ସବୁ ରହିଛି। ଆପଣ ଓଏସଟେଟ୍ ନିହାତି ପାସ୍ କରିଥିବା ଦରକାର। ଆପଣ ଯଦି ସାଂସ୍କ୍ରିଟରେ ପକାଉଛନ୍ତି, ଆପଣ ସାଂସ୍କ୍ରିଟରେ ଓଏସଟେଟ୍ ପାସ୍ କରିଥିବା ନିହାତି ଦରକାର। ଯଦି ଆର୍ଟ୍ସରେ ପକାଉଛନ୍ତି, ଆର୍ଟ୍ସରେ ପାସ୍ କରିଥିବା ନିହାତି ଦରକାର। ଆଉ ଦେଖନ୍ତୁ, ବହୁତ ପିଲାଙ୍କର କ୍ୱେରି ରହୁଛି ଯେ ଓଏସଟେଟ୍ର ମାର୍କକୁ କନସିଡର କରାଯିବ କି ନାହିଁ। ଦେଖନ୍ତୁ, ସେଟା ବହୁତ ରେୟାର କେସ୍ରେ କନସିଡର କରାଯାଏ। ଯଦି ଆପଣଙ୍କର CBT, ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ ନା, CBT ମାର୍କକୁ ନେଇକି ମେନ୍ ଏକ୍ଜାମ୍ ଯେଉଁ ରହୁଛି, ସେଠି ଆପଣଙ୍କର CBTରେ ଯେତେ ମାର୍କ ଆପଣ ଅଧିକା ରଖିବେ, ସିଲେକ୍ସନ୍ର ଚାନ୍ସେସ୍ ଆପଣଙ୍କର ସେତେ ଅଧିକା ରହୁଛି, ବୁଝିଲେ କି? ତ ଯଦି ଦୁଇଟା ପିଲା CBTରେ ସେମ୍ ମାର୍କ ରଖିଛନ୍ତି, ତାଙ୍କର ଏଜ୍ ସେମ୍ ରହୁଛି, ତାଙ୍କର କ୍ୟାରିୟର ମାର୍କ ସେମ୍ ରହୁଛି, ତାପରେ ଯାଇକି ଆପଣଙ୍କର ଓଏସଟେଟ୍ ମାର୍କକୁ କନସିଡର କରାଯିବ। ତେଣୁ କନସିଡର ଯେଉଁ ରହୁଛି ଆପଣଙ୍କର ଓଏସଟେଟ୍ ମାର୍କ ଏତେ ଗୋଟେ ଭ୍ୟାରି କରୁନି, ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ କିଛି ପ୍ଲେ କରୁନି, ବୁଝିଲେ କି? ତେଣୁ ଟେନସନ୍ ହେବାର କୌଣସି କାରଣ ହିଁ ନାହିଁ। ଇଏ ସବୁ ରହିଛି ଆପଣଙ୍କର ସିଲାବସ୍, ଆପଣ ଡିଟେଲଟା ଦେଖିଦେବେ, କିଛି ସେମିତି ଚେଞ୍ଜେସ୍ ନାହିଁ। ଖାଲି ଯଦି କହିବା ଆପଣଙ୍କର ମାର୍କ ବଢ଼େଇ ଦିଆହେଇଛି ଆଉ ଦୁଇଟା ଷ୍ଟେଜ୍ରେ ଏକ୍ଜାମିନେସନ୍ ହେଉଛି, ଗୋଟେ ହେଲା ପ୍ରିଲିମ୍ ଆଉ ଗୋଟେ ମେନ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆମ ଟେଲିଗ୍ରାମ ମଧ୍ୟ ଜଏନ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ, ଜୟ ହିନ୍ଦ।